ଅନ୍ଧବିଶ୍ୱାସ ଖେଳାଉଥିବାର ଅଭିଯୋଗ ଆସିଛି ଏବଂ ଥାନାରେ ଏତଲା ପରେ ତାତିଛନ୍ତି ସମର୍ଥକ। ଅନ୍ୟପକ୍ଷରେ ଅନ୍ଧବିଶ୍ବାସକୁ ପ୍ରୋତ୍ସାହନ ଦେଉଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ, ଯେଉଁ ଅଭିଯୋଗ ଆସିଛି ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟି। ବର୍ତ୍ତମାନ ଅନ୍ଧଶ୍ରଦ୍ଧା ନିର୍ମୂଳନ କମିଟିର ସଭାପତିଙ୍କର କୁଶପୁତ୍ତଳିକାକୁ ମଧ୍ୟ ଦାହ କରିଛନ୍ତି ବିଭିନ୍ନ ସଂଗଠନ। ଏନେଇ ଆସନ୍ତୁ ଶୁଣିବା ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ କଣ କହିଛନ୍ତି ଏନେଇ।
କିଛି ଦିନ ହେଲା ହିନ୍ଦୁ ଧର୍ମକୁ ବିନଷ୍ଟ କରିବା ପାଇଁ, ବିଲୁପ୍ତ କରିବା ପାଇଁ, ବିକ୍ଷିପ୍ତ କରିବା ପାଇଁ ବହୁ ଲୋକ ଲାଗିଛନ୍ତି, ଗୋଟେ ଚକ୍ରାନ୍ତ ଚାଲିଛି। ଇଏ ମହାଶୟ ଯେଉଁ ଧୀରେନ୍ଦ୍ର ଶାସ୍ତ୍ରୀ, ସେ ହେଉଛନ୍ତି, ସେ ନିଜକୁ କହୁଛନ୍ତି ମୁଁ ଜଣେ ହନୁମାନଙ୍କ ଭକ୍ତ। ସେ ସ୍ୱୀକାର କରୁଛନ୍ତି ଯେ ମୋ ପ୍ରବଚନ ଶୁଣିକି ମୁଁ ଡାକେ ନାହିଁ କାହାକୁ, ଅନେକ ଲୋକ ଆସନ୍ତି ଏବଂ ସେମାନେ ନିଜ ନିଜ ଦୁଃଖ ମଧ୍ୟ ଜଣାନ୍ତି। ଆଉ ଜଣେଇବା ଭିତରେ ସେମାନେ ଯଦି ମୁଁ ତାଙ୍କୁ କୁହେ ଯେ ହନୁମାନଙ୍କର ଦୟାରୁ, ହନୁମାନଙ୍କର କୃପାରୁ, ଐଶୀ ଶକ୍ତିର ପ୍ରଭାବରୁ, ଦେବତାଙ୍କର ଦୈବୀ ପ୍ରଭାବରୁ ଆପଣଙ୍କର ସମସ୍ୟା ସମାଧାନ ହେଇଯାଇପାରେ। ଯେତେବେଳେ ଏଇ କଥା କହିଲେ, ସେଠି ଦୀର୍ଘ ଦିନ ଧରି ଗୋଟିଏ ଚାଲିଛି ପଶ୍ଚିମ ମାନେ ପାଶ୍ଚାତ୍ୟ ଦେଶର କିଛି ଲୋକଙ୍କର ପଇସା ପତ୍ର ଦେଇକିରି ଗୋଟେ ଚାଲିଛି ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି ବା ଆନ୍ଦୋଳନ। ଆଙ୍କ ପାଖରେ ବଡ଼ ଦାମିକା ଭ୍ୟାନ୍ ଅଛି। ୟାଙ୍କ ଭିତରେ ଏହା କରିଥିଲେ ବୋଲିକିରି ଅନ୍ତତଃପକ୍ଷରେ ସେଠିକା ଦୁଇ ଜଣ ଲୋକଙ୍କୁ ମଧ୍ୟ ସ୍ଥାନୀୟ ଲୋକ ମାରି ନେଇଛନ୍ତି ଅତୀତରେ। ଇଏ ସେଇଆକୁ ଚଲେଇଛନ୍ତି। ପ୍ରତିଦିନ ଆଙ୍କର ସକାଳୁ ଗାଡ଼ି ଯିବ, ଗାଁ ଗାଁ ବୁଲିବ, କହିବ ଯେ ଠାକୁର ଫାକୁର ପୂଜା କର ନା, ଏଗୁଡ଼ା ସବୁ ମିଛ କଥା, ଶ୍ରାଦ୍ଧ ଦିଅ ନା, ଶ୍ରାଦ୍ଧ କର ନା, ଏଇଭଳିଆ ସବୁ କଥା କୁହନ୍ତି। ଏବଂ ସେ ଯେଉଁ ବାକି ଯାହା ରହିଲା ଯେ ଇଏ ହେଉଛି ଗୋଟିଏ ସାଇଣ୍ଟିଫିକ୍ ଟେମ୍ପର, ୟା ଭିତରୁ କେଉଁ ଲୀଳାକୁ କିଏ କେମିତି ଆଣିଛି, କିନ୍ତୁ ଏହା ସତ୍ୟ ଯେ ଦେବତାଙ୍କର କୃପା ଆଉ ଐଶୀ ଶକ୍ତି ପାଖରେ ରହିଲେ ଜଣେ ଅସାଧ୍ୟ ସାଧନ କରିପାରିବ। ଇଏ ସବୁ ସେଇ ଅକ୍ସଫୋର୍ଡ ଆଉ ହାର୍ଭାର୍ଡ ୟୁନିଭର୍ସିଟିର ପ୍ରରୋଚନାରେ ଏ ଯେଉଁ ଅନ୍ଧଶ୍ରଦ୍ଧା ନିର୍ମୂଳନ କଥା ଇଏ ତାକୁ ଚଲେଇଛନ୍ତି।